ଦର୍ଶକ ବନ୍ଧୁ, ଦାରିଦ୍ର୍ୟରୁ ସଂଘର୍ଷ ଆଉ ସଂଘର୍ଷରୁ ସଫଳତା, ଇଏ ହେଉଛି ଜଣେ ଓଡ଼ିଆ ପୁଅର ବାସ୍ତବ କାହାଣୀ। ଯୁବପିଢ଼ି ପାଇଁ ଉଦାହରଣ ସାଜିଥିବା ଏହି ଯୁବ ବୈଜ୍ଞାନିକ ହେଉଛନ୍ତି ଶେଷ କିଷାନ। ସମ୍ବଲପୁର ନାକଟି ଦେଉଳର ଏହି ଯୁବକ କିଭଳି ଜର୍ମାନୀ ଯାତ୍ରା କରି ନିଜ ପ୍ରତିଭାର ବିକାଶ କରିଛନ୍ତି ଆଉ ଏବେ ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜର୍ମାନୀରେ ଗବେଷଣା କରି ଓଡ଼ିଶାରେ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ମଧ୍ୟ ଚଳାଇଛନ୍ତି। ଯେଉଁ ଗରିବୀରୁ ଆସିଛନ୍ତି, ସେହି ଗରିବମାନଙ୍କ ପାଇଁ କିଛି କରିବେ, ଏହି ସ୍ୱପ୍ନ ରହିଛି ଶେଷ କିଷାନଙ୍କର, ଯାହାଙ୍କ ଜୀବନ ସଂଘର୍ଷର କାହାଣୀ ଶୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖିରେ ବି ଲୁହ ଆସିଯାଇଥିଲା। ଆଜି ଆମ ସହିତ ସେ ଷ୍ଟୁଡିଓରେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। କିଷାନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମେ ବହୁତ ଖୁସି ଆପଣଙ୍କୁ ଆଜି ଷ୍ଟୁଡିଓରେ ପାଇକି।
Thank you, ନମସ୍କାର।
ଆଜ୍ଞା, ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ଜୀବନ ଶୈଳୀରୁ, ଆପଣଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଆମେ କଥା ହେବା। ଫାର୍ଷ୍ଟ ତ ଆପଣ ଦାରିଦ୍ର୍ୟ ଦେଖିଛନ୍ତି, ଆପଣ ଗରିବୀ ଦେଖିଛନ୍ତି, ତାପରେ ଆପଣ ଏବେ ସଫଳତା ଦେଖିଲେଣି। ତା ମଝିରେ ଗୋଟିଏ ଶବ୍ଦ ରହିଛି, ସଂଘର୍ଷ। କେମିତି ରହିଥିଲା ଜୀବନ ଏବଂ ସମ୍ବଲପୁରରୁ ଜର୍ମାନୀ ଯାତ୍ରା?
ମୁଁ ତ କହିବି ମୋର ଯେଉଁ ଜୀବନୀ ସେଟା ପୁରା ସଂଘର୍ଷମୟ ଥିଲା ଏବଂ ମୁଁ ସବୁବେଳେ କହେ ଯେ ମୁଁ ଦୁଇଟା ଦୁନିଆ ଦେଖିଛି। ଗୋଟେ ଦୁନିଆ ହେଉଛି ଯେଉଁଟାକି ମୁଁ ଯେଉଁ ଚାଇଲ୍ଡହୁଡ଼ ବା ଯେଉଁଟା ଗାଁରେ ବିତିଛି, ଆଉ ଗୋଟେ ୱାର୍ଲଡ ହେଲା ଯେଉଁଟା ଜର୍ମାନୀରେ, ଯେଉଁଟାକି ପୁରା ଆକାଶ ପାତାଳର ଫରକ। ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ, ମୋ ବାପା ମା ନଥିଲେ, ମୂଲ ମଜୁରୀ କରୁଥିଲି, ଏଇ ଟାଇପ୍ର ଅବସ୍ଥାରେ ଥାଇକି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି ଯେ ଦିନେ ଜର୍ମାନୀ ଭଳିଆ ଦେଶରେ ସାଇଣ୍ଟିଷ୍ଟ ହିସାବରେ କାମ କରିବାର ସୁଯୋଗ ପାଇବି। ଆଉ ମୁଁ ଏବେ ବି ଅବିଶ୍ୱାସ ଲାଗେ, ଯେତେବେଳେ ପଛକୁ ଚାହେଁ, ଏବେ ବି ମୋତେ ବହୁତ ଅବିଶ୍ୱାସ ଲାଗେ ଯେ ମୁଁ କେମିତି ଏଇଟା କରିପାରିଲି।
ନିହାତି ଆପଣ ଯେମିତି କହୁଛନ୍ତି, ଆପଣ ଗୋଟେ ଗରିବ ଘରୁ ଆପଣ ବିଲଙ୍ଗ କରୁଥିଲେ ଏବଂ ତାପରେ ଜର୍ମାନୀ, ଆପଣ କେବେ ଭାବି ହିଁ ନଥିଲେ। ଯେଉଁ ପିଲାଟି ଆପଣଙ୍କ ଭଳି ହେବାକୁ ଚାହିଁବ, ବୈଜ୍ଞାନିକଟି ହେବାକୁ ଚାହିଁବ, ସେ କେମିତି ତାର ରାସ୍ତା ବାଛିବ, ସେ କେମିତି ଫରେନ୍ ଯିବ, କେବେ ବି ସେ ସ୍ୱପ୍ନରେ ଭାବିନଥିବ ସେ କେବେ ଫରେନ୍ ଯାଇପାରିବ, କେବେ ପଢ଼ିପାରିବ ଏବଂ ଜଣେ ବୈଜ୍ଞାନିକ ହେଇପାରିବ। ସେ ଯେଉଁ ରାସ୍ତାଟି ଆପଣ କେମିତି ବାଛିଲେ?
Good question. ମୁଁ ବେସିକାଲି ଏଇଟା ବହୁତ ଜଣ ପଚାରନ୍ତି, ତ ମୁଁ ଏଇଟା କହିବି ଯେ ମୁଁ କେବେ ବି ମାନେ ଭାବିନଥିଲି ଯେ ମୁଁ କେମିକାଲରେ ହିଁ ରିସର୍ଚ୍ଚ କରିବି, କେମିକାଲ ସାଇଣ୍ଟିଷ୍ଟ ହେବି କି ମେଡ଼ିସିନ ତିଆରି କରିବି। ମୁଁ ସେଇଟା କେବେ ବି ଲକ୍ଷ୍ୟ ନ ରଖିନଥିଲି, କାହିଁକିନା ଜଣଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଏମିତିଆ ଅବସ୍ଥାରେ ଥିବ, ସେ ତ ମୁଁ ତ ସବୁବେଳେ ଭାବୁଥିଲି କି ଗୋଟେ ଛୋଟିଆ ମୋଟିଆ ଚାକିରିଟା ହେଲେ ବି ଚଳିବ। କିନ୍ତୁ ମୁଁ ଗୋଟେ ଭାବୁଥିଲି ଯେ ମୁଁ ଏମିତିଆ ଗୋଟେ ପରିସ୍ଥିତିକୁ ଆସିଲି, ଯେମିତି ଲାଗିଲା କି ନାଇଁ, ଯେତେବେଳେ ମା ବାପା ମରିଗଲେ, ମୋତେ ଲାଗିଲା କି ଏବେ ଏଇ ଓଡ଼ିଶାବାସୀ ହେଉଛନ୍ତି ମୋର ଫ୍ୟାମିଲି ଏବଂ ମୁଁ ତାଙ୍କ ପାଇଁ ବି କିଛି କରିବା ଦରକାର। ମୁଁ ମୋର କେହି ନାହାନ୍ତି ବୋଲି ସେ କଥା ଭୁଲିଗଲି ଆଉ ମୁଁ କହିଲି କି ନାଇଁ, ମୁଁ ଓଡ଼ିଶାବାସୀଙ୍କ ପାଇଁ କିଛି କରିବି, ତାହେଲେ କିଛି ଗୋଟେ ବଡ଼ କରିବାର ଅଛି ମୋତେ। ଏବଂ ସେ ବଡ଼ କରିବାକୁ ଯାଇ ମୁଁ ମାନେ ନବୋଦୟ ପରେ କ'ଣ କେଉଁଟା ଚୁଜ୍ କଲେ ମୁଁ ଭଲ ହେବ, ମୁଁ ସବୁବେଳେ ଚେଷ୍ଟା କରେ କି ଏମିତିଆ ଗୋଟେ ରାସ୍ତା ମୁଁ ସବୁବେଳେ ବାଛିଲି ଯେଉଁଥିରେ କି ପଇସା ଲାଗୁନଥିବ। ତେଣୁ ମୁଁ ନାଇଜର ବାଛିଲି। ନାଇଜର ଯେଉଁଟାକି ମାସକୁ ମାସ ଷ୍ଟାଇପେଣ୍ଡ ମିଳୁଥିଲା, ହଁ, ଆଡ଼ମିସନ୍ ଫି ପୁରା ନାହିଁ କି ବରାବର। ତେଣୁ ମୋତେ ଲାଗିଲା କି this is the only institute ଯେଉଁଟାକି ମୋ ପାଇଁ ବେଷ୍ଟ ହେବ। ତେଣୁ ମୁଁ ନାଇଜର ବାଛିଲି। ଏବଂ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଲୋକମାନେ ବହୁତ ଭାବନ୍ତି ଯେ ନାଇଁ, ମୁଁ ଏଇଟା ଲାଇକ୍ କରେ, ମୁଁ ଏଇଥିରେ ଗଲେ ଯାଇକି ସଫଳତା ହେଇପାରିବି। କିନ୍ତୁ ମୁଁ କହିବି, ଗୋଟେ କାବିଲିୟତ ଇନସାନ ଯିଏ ହେଇଥିବ ନା, ତାକୁ ଯେଉଁ ଫିଲ୍ଡ ବି ଦେଇଦିଅ, ସେ ନିହାତି ଭାବରେ ତା ରାସ୍ତା ନିଜେ ଖୋଜିଦେବ। ତେଣୁ ମୁଁ ଚିନ୍ତା କଲି କି ନାଇଁ, ମୋତେ ଏଇଥିରେ ଯଦି ବିନା ପଇସାରେ ଯାଇପାରୁଛି, ତାହେଲେ ମୁଁ ନାଇଜରରେ ହିଁ ଯିବି ଏବଂ ଗୋଟେ ବୈଜ୍ଞାନିକ ହେବାର ଗୋଟେ ସ୍ୱପ୍ନ ତାପରେ ଦେଖିଲି।
ଓକେ, ସେ ଲମ୍ବା ରାସ୍ତା ଆପଣଙ୍କର କେମିତି ଥିଲା? ଆପଣ ଜର୍ମାନୀରେ ଗବେଷଣା କରୁଥିଲେ, ତାପରେ ଆପଣ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ଇଏ ଯେଉଁ ଲମ୍ବା ରାସ୍ତା, ଆପଣ ସ୍ୱପ୍ନ ତ ଦେଖିଥିଲେ, କିନ୍ତୁ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସିଏ ଭାବନା କେମିତି ଆସୁଛି? କେମିତି ଫାର୍ଷ୍ଟ ଷ୍ଟାର୍ଟ କେଉଁଠୁ କରିବେ? ଲୋକଙ୍କ ମନକୁ ଆସେ, ଆମେ ସ୍ୱପ୍ନ ତ ଦେଖିଦେଉ, କିନ୍ତୁ ତାପରେ ଆମେ ଇମ୍ପ୍ଲିମେଣ୍ଟଟା କେଉଁଠୁ କରିବୁ, ଷ୍ଟାର୍ଟିଂ କେଉଁଟା, ସେଇଟା ଆପଣଙ୍କୁ କେମିତି ଲାଗିଲା? କେମିତି ଭାବୁଛନ୍ତି ଆପଣ ଷ୍ଟାର୍ଟ କେଉଁଠୁ କରିବେ?
ଓକେ, ତ ଆମେ ଖାଲି ଗୋଲ୍ ଫିକ୍ସ କରିଦେଲେ ହୁଏ ନାହିଁ କି ଲକ୍ଷ୍ୟ ହାସଲ ହୁଏ ନାହିଁ। ଗୋଲ୍ ମାନେ ହେଉଛି ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଯେଉଁଟା କହୁଛନ୍ତି, ଏମ୍ କହୁଛନ୍ତି, ସେଇଟା ସେମ୍ ଜିନିଷ। ଜୀବନରେ ଲକ୍ଷ୍ୟ ସ୍ଥିର କରିଦେବାଟା ବଡ଼ ଜିନିଷ ନୁହଁ। ମେନ୍ ଜିନିଷ ହେଲା ତମେ ସେ ଲକ୍ଷ୍ୟକୁ ପାଇବା ଲାଗି ସେ ଯେଉଁ ରାସ୍ତାରେ ଯିବା ପାଇଁ ପଡ଼ିବ, ସେ ରାସ୍ତାଟା ଆପଣଙ୍କୁ ଜଣା ଅଛି ନା ନାହିଁ। ମୁଁ କହୁନାହିଁ ଯେ ଛୁଆ ଜନ୍ମ ହେଲା ପରେ ଆପଣ ଲକ୍ଷ୍ୟ ସ୍ଥିର କରିଦିଅନ୍ତୁ ଆଉ ତାକୁ କୁହନ୍ତୁ କି ନାଇଁ, ତୁ ଡକ୍ଟର ହେଇଯା, ସେମିତି ନୁହଁ। ମୁଁ ସେଇ ଲକ୍ଷ୍ୟ କଥା କହୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କୋର୍ସ କରୁଛି କି ମୁଁ ନାଇଜରରେ ଏଇ 5 ବର୍ଷ ମୁଁ କୋର୍ସ ସାରିଲା ପରେ ମୁଁ କ'ଣ କରିବି, ସେଇଟା ଜଣାଥିବା ଦରକାର ଆପଣଙ୍କୁ, ବା କ'ଣ କଲେ ସେ ଲକ୍ଷ୍ୟଟା ପାଇପାରିବେ ୟା ପରେ, ସେଇଟା ଜଣାଥିବା ଦରକାର। ତ ଫାର୍ଷ୍ଟ ହେଲା ଗୋଲ୍ ଫିକ୍ସ ହେବା ଦରକାର। ସେକେଣ୍ଡରେ ସେଇ ଗୋଲ୍କୁ ପାଇବା ଲାଗି କେଉଁ କୋର୍ସ କରିବେ, କେଉଁ ରାସ୍ତାରେ ଯିବେ, ସେଇଟା ଥିବା ଦରକାର। ଏବଂ ସେଇ ରାସ୍ତାରେ ଯଦି ଆପଣ ବାରମ୍ବାର ଯିବେ ବା ବେଶୀ ସମୟ ଦେବେ ସେ ରାସ୍ତାରେ ଚାଲିବା ପାଇଁ, ତାହେଲେ ନିହାତି ଭାବରେ ସେ ଲକ୍ଷ୍ୟଟା ହାସଲ ହେଇଯିବ।
କିଶୋର ବାବୁ, ଏବେ ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ନିଜର ଫ୍ୟାମିଲି କଣ୍ଡିସନ ଦେଖୁନାହାନ୍ତି। ସେମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ତ ଚାହୁଁଛନ୍ତି, କିନ୍ତୁ ସେମାନେ ଆଫୋର୍ଡ କରିପାରିବେ କି ନାହିଁ ସେଇଟା ବି ଭାବୁନାହାନ୍ତି। ଆପଣ ସେଇଟାକୁ ବି ନଜରରେ ରଖିଥିଲେ। ତା ସହିତ ଷ୍ଟାଇପେଣ୍ଡ କଥା କହୁଥିଲେ ଆପଣ, ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ ନାଇଜରରେ ଗଲେ। ଆପଣ ଏକଥା ଭାବନା ମାଇଣ୍ଡରେ ଆସିଥିଲା, କିନ୍ତୁ ପିଲା ଏମିତି ବି ଅଛନ୍ତି ସେଗୁଡ଼ା ସବୁ ଭାବୁନାହାନ୍ତି। ଆପଣ ଯେତେବେଳେ ଆଜି ଏଭଳି ଭାବରେ ଉଦ୍ୟୋଗୀ ହୋଇପାରିଛନ୍ତି, ଆପଣଙ୍କୁ କେହି ପିଲା ପଚାରିଛନ୍ତି, ଭାଇ ମୁଁ କ'ଣଟା କରିବି, କେମିତି ଆଗକୁ ଗଲେ ହେବ, ଆମର ଫ୍ୟାମିଲି କଣ୍ଡିସନ ଏମିତି ଏମିତି, କେବେ ଆସିଛି ଆପଣଙ୍କର ସମୟରେ?
ଏମିତିଆ ବହୁତ ପିଲା ତ ମୋତେ ପଚାରିଛନ୍ତି ଏବଂ ମାନେ ଏବେ ବି ପଚାରୁଛନ୍ତି, ଆଗରୁ ବି ମଧ୍ୟ ପଚାରୁଥିଲେ। ମୁଁ ସବୁବେଳେ ତାଙ୍କୁ ଗୋଟେ ଉପଦେଶ ଦିଏ ଯେ ଆପଣମାନେ ନିଜର ବ୍ୟାକଗ୍ରାଉଣ୍ଡ ପ୍ରଥମେ ଦେଖନ୍ତୁ କି ମୋ ପରିସ୍ଥିତି ଏଇଆ, ମୋ ବାପା ମାଙ୍କର ମାନେ ଆୟ ଏଇଆ, ଇନକମ୍ ଏଇଆ, କିମ୍ବା ଆମ ପାଖରେ ଏତିକି ଆମେ ପେ କରିପାରିବୁ। ବହୁତ ଜଣ କ'ଣ କରନ୍ତି, ଧର IIT ଯିବା ପାଇଁ ସେମାନେ IIT coaching ନେବେ, ଲୋନ୍ ଫୋନ୍ ଆଣିକି ଗୋଟେ କୋଚିଂ ସେଣ୍ଟରରେ ଆଡ଼ମିସନ୍ ନେଇକି ସେମାନେ ବର୍ଷେ 2 ବର୍ଷ ଟାଇମ୍ ୱେଷ୍ଟ କରିକି ସେଥିରେ ଲାଗି ପଡ଼ିବେ। ମୁଁ କେବେ ବି ସେଇଗୁଡ଼ା ସଜେଷ୍ଟ କରେନି। ମୁଁ ଏଇଆ କହେ ଯେ ତୁମ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେଇଟାକୁ ନେଇକି ଆଗକୁ କେମିତି ବଢ଼ିବ, ସେଇ ହିସାବରେ ଗୋଲ୍ ଫିକ୍ସ ହେବା ଦରକାର କି ସେ ରାସ୍ତା ତିଆରି କରିବା ଦରକାର। ଯେମିତି ମୁଁ ଜାଣିଛି ଘରେ ବାପା ମା ନାହାନ୍ତି କିମ୍ବା ଘରେ ମୋତେ ଜିରୋ ବ୍ୟାକ୍ ସପୋର୍ଟ ମିଳୁଛି, ଫ୍ୟାମିଲି ସପୋର୍ଟ ପୁରା ଜିରୋ। ତ ମୁଁ ଭାବୁଛି କି ନାଇଁ, ମୁଁ ଅଛି, ମୁଁ ବିନା ପଇସାରେ କେମିତି ଯାଇପାରିବି। ତ ମୁଁ କହିଲି କି ନାଇଁ, ମୋର ବି ଇଚ୍ଛା ଥିଲା ମୁଁ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ବି କରିଥାନ୍ତି, କିନ୍ତୁ ମୁଁ ଦେଖିଲି ଯେ ନାଇଁ, ଗଭର୍ଣ୍ଣମେଣ୍ଟ ମାନେ ଇନଷ୍ଟିଚ୍ୟୁଟ୍ ବା ଗଭର୍ଣ୍ଣମେଣ୍ଟ କଲେଜରେ ବି ସେଠି ଯଦି ଆଡ଼ମିସନ୍ ଯଦି ବି ନିଏ, ତାହେଲେ ସେମାନେ ମାସକୁ ମାସ ଆଉ ପଇସା ଦେବେନି, କି ଯଦି ବି ଷ୍ଟାଇପେଣ୍ଡ ଦେବେ, ବର୍ଷକୁ ଥରେ ଦେବେ, ସେଇଟା ପାଇଁ ବହୁତ କମ୍। ତ ମୁଁ ସେତିକି ବେଳେ ନାଇଜର ମୁଁ ଜାଣିବାକୁ ପାଇଲି ଯେ ନାଇଜର ଯେଉଁଟାକି ଅଲ୍ ଇଣ୍ଡିଆରେ ଗୋଟେ ହିଁ ଅଛି, ମାତ୍ର ମାସକୁ 5-5 ହଜାର ଲେଖା ଦିଏ। ତ ମୋତେ ଲାଗିଲା କି that is the best institute.
ଆଜ୍ଞା, ସେଇଟାକୁ ବି ଆପଣ ମନରେ ରଖିଥିଲେ ଯେ ମୁଁ ଷ୍ଟାଇପେଣ୍ଡ ସହିତ ପାଠ ପଢ଼ିଲେ ହୁଏତ ମୋର ସେ ସମସ୍ୟା ଆଉ ବେଶୀ କିଛି ରହିବ ନାହିଁ। କିଷାନ ବାବୁ, ଆପଣଙ୍କ ପଛରେ ତ ବୈଜ୍ଞାନିକ ଲାଗିଗଲା, କିନ୍ତୁ ଯେଉଁମାନେ ସତରେ ଗୋଟିଏ ସ୍ୱପ୍ନ ରଖିଛନ୍ତି ଯେ କାହା ପଛରେ ଡକ୍ଟର ଲାଗିବ, ବୈଜ୍ଞାନିକ ଲାଗିବ କି ଇଞ୍ଜିନିୟର ଲାଗିବ, ସେଇ ଗରିବ ପିଲାଙ୍କ ପାଇଁ ବି ଆପଣ ଭାବିଛନ୍ତି କିଛି ନା କିଛି କରିବା ପାଇଁ। କ'ଣ କରୁଛନ୍ତି ଏବେ ଓଡ଼ିଶାରେ?
ତ ନିହାତି ଭାବରେ କି ଯେତେବେଳେ ନାଁ ଆଗରେ ଗୋଟେ ଡକ୍ଟର ଲାଗେ, ଧର ଡକ୍ଟର ଶେଷ କିଷାନ ଗୋଟେ, ସେଟା ଗୋଟେ ମାନେ ଲାଗେ କି ଯେଉଁ ମୁଁ କଷ୍ଟ କରିଥିଲି ଏତେ ବର୍ଷ, କାହିଁକିନା ଗୋଟେ ଡକ୍ଟର ଡିଗ୍ରୀ ପାଇବା ପାଇଁ କେବଳ PhD କରିଦେଲେ ହେଇଯାଏନି। ପୁରା ପ୍ରଥମ କ୍ଲାସ୍ରୁ ପୁରା ଏତେ ପର୍ଯ୍ୟନ୍ତ ଯେଉଁ ଲମ୍ବା ଜର୍ଣ୍ଣି, ଏତେ ଯେଉଁ 20 ବର୍ଷ ଖଣ୍ଡେ ପାଠ ପଢ଼ିବେ, ତାପରେ ଯାଇକିରି ଡକ୍ଟର ଲାଗିବ, ସେଇଟା ଗୋଟେ ବହୁତ ଖୁସିର କଥା। ଏବଂ ସେ ଟାଇପ୍ର ହଁ, ତ ମୁଁ ଯେତେବେଳେ ଛୋଟ ଥିଲି, ହଁ, ମୁଁ ସେଇ ଚାଇଲ୍ଡ ଲେବର ହିସାବରେ କାମ କରିଛି, ପଥର ପଡ଼ିରେ ଯାଇ କାମ କରିଛି।
ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ଲାଗେ।
ତ ମୁଁ ଚାହୁଁନି ଯେ ଆମ ଖାସ କରି ଆମ ଗାଁର ପିଲାମାନେ ଯେଉଁମାନେ କି ଏବେ ବି ଚାଇଲ୍ଡ ଲେବର କରନ୍ତି, ତ ମୁଁ ତାଙ୍କ ବାପା ମାଆଙ୍କୁ ଯାଇ କହିଲି, ମୁଁ କହିଲି କି ମୁଁ ତାଙ୍କ ସବୁ ଖର୍ଚ୍ଚ ବହନ କରିବି, ତମେ କିନ୍ତୁ ଚାଇଲ୍ଡ ଲେବର ତାଙ୍କୁ କରାଅ ନାହିଁ। ତେଣୁ ମୋ ଘର
ଅର୍ଥାତ୍ ଆପଣ ଯାହା ଯାହା ସଂଘର୍ଷ ଦେଖିଛନ୍ତି, ଆପଣ ଯାହା ଯାହା ସାମ୍ନା କରିଛନ୍ତି ସମସ୍ୟା, ସେ ସମସ୍ୟା ସାମ୍ନା ନ କରନ୍ତୁ ଗରିବ ପିଲାମାନେ, ସେମାନଙ୍କ ପାଇଁ ଆପଣ ନିହାତି କ'ଣ କ'ଣ ସବୁ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି?
ଓକେ, ତ ମୁଁ ଜର୍ମାନୀ ଗଲା ପରେ ମୋତେ ଲାଗୁଥିଲା କି ନାଇଁ, ଯାହାର ଯେତେବେଳେ ବି ଯାହାର କିଛି ପ୍ରୋବ୍ଲେମ୍ ହେବ କି ଧର କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି, କାହାର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ କିଛି ଫାଇନାନ୍ସିଆଲି ସପୋର୍ଟ କରୁଥିଲି। ମୁଁ ଦେଖିଲି ଯେ ସବୁ ପ୍ରକାର ପ୍ରୋବ୍ଲେମକୁ ଆମେ ଜଣେ ମଣିଷ ସମାଧାନ କରିପାରିବ ନାହିଁ। ତ ମୁଁ ଭାବିଲି କି ସବୁ ପ୍ରକାର ପ୍ରୋବ୍ଲେମର ସମାଧାନ ତାହେଲେ କ'ଣ? ତ ଆମେ ଜାଣିଛେ education is the solution for all the problems. ମୁଁ କହିଲି କି ତାହେଲେ ଆମେ ଏଜୁକେସନ୍ ଉପରେ କାହିଁ ଫୋକସ୍ କରିବାନି? ତେଣୁ ଯେତେ ଗରିବ ଛୁଆ ଅଛନ୍ତି ଆମ ଗାଁରେ, ସମସ୍ତଙ୍କୁ ଆଡପ୍ଟ କଲୁ ଆମେ, 170ଟା ଖଣ୍ଡେ ପିଲା।
ଏବଂ ଯେଉଁ ଘରଟା ମୁଁ 30 ଲକ୍ଷର ଯେଉଁ ମୋ ଭଉଣୀ ପାଇଁ ବନେଇଥିଲି, ମୋ ଭଉଣୀ ତ ଏକ୍ସପାୟାର କରିଗଲେ, ତାପରେ ତ କେହି ରହିଲେନି, ତ ସେ ଘରଟାକୁ ଆମେ ଡୋନେଟ୍ କରିଦେଇଛୁ, ଯାହାଦ୍ୱାରା କି ସେମାନେ ଆସିକି ସେଠି ପାଠ ପଢ଼ିପାରିବେ। ଆମେ ଟିଚର ପ୍ରୋଭାଇଡ଼ କରୁଛୁ ଏବଂ ମାନେ ଖାତା ପତ୍ର, ତାଙ୍କର ପଢ଼ା ଖର୍ଚ୍ଚ ଆମେ ଟୋଟାଲ ବହନ କରୁଛୁ। ଆଗାମୀ ଦିନରେ ଏଇଟାକୁ କେମିତି ଆମେ ସ୍କେଲ୍ ଅପ୍ କରିକି 2 ଲକ୍ଷ, 5 ଲକ୍ଷ ଗରିବ ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରିବୁ ତାଙ୍କ ଗୋଲ୍ ଆଚିଭମେଣ୍ଟରେ, ସେଟା ହେଉଛି
ସେଟା ହେଉଛି ବଡ଼ ଲକ୍ଷ୍ୟ ରହିଛି ଆଜ୍ଞା। ଆପଣ ନିଜର ମଧ୍ୟ ଉଦ୍ୟୋଗ ଆରମ୍ଭ କରିଛନ୍ତି। ଓଡ଼ିଶାରେ ନିଜର ଉଦ୍ୟୋଗ ଆରମ୍ଭ କରିବାକୁ ନେଇକି କ'ଣ ସବୁ ଲକ୍ଷ୍ୟ ରହିଛି ଏବଂ ଫାର୍ମା କମ୍ପାନୀ କଥା ମଧ୍ୟ ଆମେ ପୂର୍ବରୁ ବ୍ରେକ୍ ବେଳେ ଆଲୋଚନା କରୁଥିଲେ, ତା ବିଷୟରେ ଟିକେ କହିବେ।
ତ ଆମର ଯେଉଁ କମ୍ପାନୀ ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ ଲିମିଟେଡ୍, ଯେଉଁଟାକି ଆମେ ଗତ ନଭେମ୍ବର ଡିସେମ୍ବର ଆମେ ଲଞ୍ଚ କରିଥିଲୁ। ଆମର ପ୍ରଡ଼କ୍ଟ 5-6 ମାସ ଲାଗିଲା ଏବେ ତିଆରି ହେବା ପାଇଁ। ଆମେ 18 ତାରିଖରୁ ଆମେ ଅଲ୍ ଓଡ଼ିଶା ଆମେ ସପ୍ଲାଏ କରିବାକୁ ଯାଉଛୁ। ଆଉ ମୁଁ ଏଇ ଫାର୍ମା କମ୍ପାନୀ କଥା ମୁଁ ଏଥିପାଇଁ ଚିନ୍ତା କଲି, କାହିଁକିନା ଲାଷ୍ଟ 9ରୁ 10 ବର୍ଷ ହେବ ମୁଁ ଅର୍ଗାନିକ୍ ଆଉ ମେଡ଼ିସିନାଲ୍ କେମିଷ୍ଟ୍ରି ଉପରେ ରିସର୍ଚ୍ଚ କରୁଛି। ଏବଂ ମୁଁ ସେଇଠି ଜର୍ମାନୀ ଗଲା ପରେ ମୁଁ ବେସିକାଲି ଅର୍ଗାନିକ୍ କେମିଷ୍ଟ୍ରି ଆଉ ମୁଁ କ୍ୟାନ୍ସର ଉପରେ, ଯେଉଁ ରେଡ଼ିଓଥେରାପି ଉପରେ ଆମେ ଅର୍ଗାନୋମେଟାଲିକ୍ କମ୍ପ୍ଲେକ୍ସ ତିଆରି କରୁଥିଲୁ, ସେ ଉପରେ ଆମେ ବେଶୀ ଫୋକସ୍ କରୁଥିଲୁ। ଏବଂ ମୁଁ ଭାବିଲି କି ସେଇଟାକୁ ନେଇକି ମୁଁ କେମିତି ଓଡ଼ିଶାବାସୀଙ୍କୁ ମୁଁ ହେଲ୍ପ କରିପାରିବି, ସେ ଅନୁସାରେ ମୁଁ ଫାର୍ମା କମ୍ପାନୀଟା କଲି, ଯେହେତୁ ମୋର ସେଇଥିରେ ଏକ୍ସପିରିଏନ୍ସ ଅଛି। ସେକେଣ୍ଡଲି, ଆଉ 2018ରେ ଯେତେବେଳେ ମୁଁ ଜର୍ମାନୀ ଗଲି, ସେତିକିବେଳେ ମୁଁ ଓଡ଼ିଶାବାସୀଙ୍କୁ କଥା ଦେଇଥିଲି, ଯେତେବେଳେ ନଲେଜ ଅଫ୍ ପ୍ରୋଗ୍ରାମ ସ୍ପିଚ୍ ଦେଇଥିଲି, ଆମ ନବୀନ ବାବୁ ଡାକିକି ଯେଉଁ ସମ୍ମାନିତ କରିଥିଲେ, ସେଇ ଟାଇମ୍ର କଥା। ସେତେବେଳେ ମୁଁ ଓଡ଼ିଶାବାସୀଙ୍କୁ କଥା ଦେଇଥିଲି ଯେ ମୁଁ ଯେହେତୁ ଅର୍ଗାନିକ୍ କେମିଷ୍ଟ୍ରି କିମ୍ବା ମେଡ଼ିସିନାଲ୍ କେମିଷ୍ଟ୍ରି ଉପରେ ମୁଁ କାମ କରୁଛି, ତ ମୁଁ ଏମିତି କିଛି କାମ କରିବି ଯାହାଦ୍ୱାରା କି ଓଡ଼ିଶାବାସୀ କମ୍ ଖର୍ଚ୍ଚରେ ମେଡ଼ିସିନ ପାଇପାରିବେ। ଏବଂ ସେଇଟା ମୋର କଥା ଦେଇଛି ମାନେ ତ ରଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇ ଫାର୍ମା କମ୍ପାନୀଟା କରିଛି, ଯାହାର ମିଶନ ରହିଛି କି ଆମେ ହାଇ କ୍ୱାଲିଟି ମେଡ଼ିସିନ କେମିତି କମ୍ ପଇସାରେ, ଅତି କମ୍ରୁ କମ୍ ପଇସାରେ କେମିତି ଲୋକମାନଙ୍କୁ ଯୋଗାଇ ପାରିବୁ, ତାଙ୍କୁ ଗରିବ ଲୋକମାନେ ମଧ୍ୟ ଆଫୋର୍ଡ କରିପାରିବେ। ସେକେଣ୍ଡଲି, ଏଥିରୁ ଯାହା ପ୍ରଫିଟ୍ ଆସିବ, ମୁଁ ଯେଉଁ ଟିକେ ଆଗରୁ କହୁଥିଲି ସୋସିଆଲ ୱାର୍କ କଥା, ଯୋଉଟାକୁ ଆମେ ସ୍କେଲ୍ ଅପ୍ କରିବା ପାଇଁ ଆମକୁ ଗୋଟେ ବଡ଼ ରେଭିନ୍ୟୁର ଆବଶ୍ୟକତା ଅଛି, ଯୋଉଟାକି ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟରୁ ଯାହା ପ୍ରଫିଟ୍ ଆସିବ, ଆମେ ସେଟାକୁ ସେୟାର କରିବୁ।
ଯୋଉ ଲକ୍ଷ୍ୟ ରହିଛି ତା ଦେହରେ ଆଜ୍ଞା, କିଷାନ ବାବୁ, ଆପଣଙ୍କର ଯେଉଁ ସଂଘର୍ଷର କାହାଣୀ ଆପଣ ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଣାଇଥିଲେ ଏବଂ ତାଙ୍କ ଆଖିରୁ ବି ଲୁହ ଆସିଯାଇଥିଲା। ସେ ସମୟ କ'ଣ ଥିଲା, କ'ଣ କହିଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା ବା ଆପଣଙ୍କୁ ସେ କ'ଣ କହିଥିଲେ?
ସେଇଟା ଗୋଟେ ବହୁତ ବଡ଼ ମେମୋରେବଲ୍ ମୁମେଣ୍ଟ ଥିଲା ମୋ ପାଇଁ, ଯେତେବେଳେ ଗତ ବର୍ଷ ଜୁନ୍ ମାସରେ ନବୀନ ବାବୁ ଯାଇଥିଲେ ରୋମ୍। ସେଠି ଜର୍ମାନୀରେ ତ ବହୁତ ପାଖରେ, ତ ମୁଁ ଆସିଥିଲି ସେଇଠି ଏବଂ ସେଠି ମୋତେ ସେ ଚିହ୍ନି ପାରିଲେ ଆଉ ବହୁତ ଖୁସି ଲାଗିଲା। ତ ସେଇଠି କଥାବାର୍ତ୍ତା ସମୟରେ ମୁଁ ତାଙ୍କୁ କହିଥିଲି, ମନେ ପକେଇଥିଲି 2018ରେ କି ମୁଁ ଯେତେବେଳେ ତାଙ୍କୁ ପ୍ରଥମ ଥର ଭେଟିଥିଲି, ଗୋଟେ ବାଥରୁମ୍ ସ୍ଲିପର୍ ପିନ୍ଧିଥିଲି ଆଉ ଗୋଟେ ଫେଡେଡ଼ ସାର୍ଟ ପିନ୍ଧିଥିଲି, ଗୋଟେ ନୋକିଆ ଫୋନ୍ ଧରିଥିଲି। ତ ଆପଣ ଗୋଟେ ଆଇଫୋନ୍ ଏକ୍ସ, ଏଇ ଆଇଫୋନ୍ ଏକ୍ସକୁ ଆପଣ ଗିଫ୍ଟ କରିଥିଲେ। ମୁଁ ସେ ମୋବାଇଲ କାଢ଼ିକି ତାଙ୍କୁ ଦେଖେଇଲି। ତ ଏଇ ଜିନିଷ ଗୁଡ଼ା ତାଙ୍କୁ ପୁରା ହାର୍ଟ ଟଚ୍ କଲା ଏବଂ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ଆସିଗଲା। ସେଇଟା ଗୋଟେ ଏମିତିଆ ମୁମେଣ୍ଟ ଥିଲା, ସେଇଟା ଭୁଲି ହେବ ନାହିଁ। ସେ ବୋଧେ ଏଇଥିପାଇଁ ଇମୋସନାଲ୍ ଟିକେ ହେଇଗଲେ, କାହିଁକିନା ସେ ଭାବି ଯେଉଁ ହେଲ୍ପ କରିଥିଲେ ମୋତେ, ସେ ହେଲ୍ପଟା ବ୍ୟର୍ଥ ଯାଇନାହିଁ।
ଓକେ, ଆଗକୁ ଆପଣଙ୍କର ଆହୁରି କ'ଣ ସବୁ ଲକ୍ଷ୍ୟ ରହିଛି? ଯେଉଁମାନେ ଦାରିଦ୍ର୍ୟ ଅନଟନରେ ରହୁଛନ୍ତି, ତଥାପି ସ୍ୱପ୍ନ ବହୁତ ବଡ଼ ଅଛି, ସେମାନଙ୍କ ପାଇଁ ଆପଣ କିଭଳି ସାହାଯ୍ୟ କରିପାରିବେ? ସେମାନଙ୍କ ପାଇଁ ଆପଣଙ୍କର କାହାଣୀ ନିହାତି ଭାବେ ପ୍ରେରଣା ଯୋଗାଇବ, କିନ୍ତୁ ସାହାଯ୍ୟ ସହଯୋଗ କିଭଳି ତାଙ୍କ ପାଖରେ ପହଞ୍ଚିବ, ସେ ନେଇ କିଛି ଆପଣ ପ୍ରୟାସ କରୁଛନ୍ତି କି?
ଆମେ ତ ଏଇ କମ୍ପାନୀ ପ୍ରଥମେ ଆମେ ରେଭିନ୍ୟୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ଯାହା ବି ରେଭିନ୍ୟୁ ଆସିବ, ସେଇଟାକୁ ନେଇକି ଆମେ ଯେମିତି ମୁଁ କହୁଥିଲି କି ଗରିବ ପିଲାମାନେ ଯେତେ ଅଛନ୍ତି, ତା ସହିତ ଯେତେ ଅରଫାନ ପିଲା ଅଛନ୍ତି, ଯେଉଁମାନେ ଅନାଥ ଅଛନ୍ତି ବା କୌଣସି ବୃଦ୍ଧ ବ୍ୟକ୍ତିମାନେ ଯେଉଁମାନେ କି ଅସହାୟ ହେଇ ପଡ଼ିଛନ୍ତି, ତାଙ୍କ ପାଇଁ ଆମେ ଅନାଥାଶ୍ରମ, ବୃଦ୍ଧାଶ୍ରମ ଏଇ ଟାଇପ୍ର ଅନେକ ଯୋଜନା କରିବାର ଆମେ ଲକ୍ଷ୍ୟ ରଖିଛୁ। ଆମେ ଆଶା କରୁଛୁ, ଯଦି ଏଇ ଫାର୍ମା କମ୍ପାନୀଟା ଯେତେ ବି ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ, ହେଲ୍ଥ କେୟାର, ଗଭର୍ଣ୍ଣମେଣ୍ଟ, ଯଦି ସମସ୍ତଙ୍କ ସପୋର୍ଟ ପାଇବୁ, ନିହାତି ଭାବରେ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବୁ।
ସାଧିତ ହେଇପାରିବ। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ବହୁତ ଚେଷ୍ଟାରତ ବା ଚେଷ୍ଟା କରୁଛନ୍ତି ଯେ ଯେଉଁମାନେ ଗରିବ ପିଲା ଅଛନ୍ତି, ଅସହାୟ ପିଲା ଅଛନ୍ତି, ସେମାନଙ୍କୁ କିଭଳି ଗୋଟେ ଲାଇନକୁ ଆଣିବା ପାଇଁ ସେମାନଙ୍କୁ ସବୁବେଳେ ପାଇଁ ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କ ସହଯୋଗକୁ ଆପଣ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର? ଆପଣଙ୍କର ସେ ନେଇ କି ମତ କ'ଣ?
ମୁଁ ଯେତେବେଳେ ରୁମ୍ରେ ଭେଟିଥିଲି, ସାର୍ଙ୍କୁ କହିଥିଲି ମୋତେ କିଛି ସାହାଯ୍ୟ ଦରକାର କହିକି, ଆଉ ସେ ମଧ୍ୟ କଥା ଦେଇଛନ୍ତି ନିହାତି ଭାବରେ ସାହାଯ୍ୟ କରିବେ। ଇନିସିଆଲି ତ ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ୱାନ୍ସ ପ୍ରଡ଼କ୍ଟ ଆସିଗଲା ମାନେ ଆମେ ଆଉ ଥରେ ଆପ୍ରୋଚ୍ କରିବୁ ସାର୍ଙ୍କ ପାଖକୁ। ଆଉ ଆମେ ଆଶା ରଖିଛୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶାର ଲୋକମାନେ ଆମକୁ ସାହାଯ୍ୟ କରିବେ, ଆମ ମିଶନରେ ହାତ ମିଳେଇବେ।
ନିଶ୍ଚିତ ଭାବରେ ଆପଣଙ୍କ କାହାଣୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ଅନ୍ୟମାନଙ୍କୁ ଆଗକୁ ନେବ, ଏହି ଆଶା ଆମର ରହିବ। ଏବଂ ଶେଷରେ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ଅସହାୟ ପିଲାମାନେ ଅଛନ୍ତି, ଯେଉଁମାନେ ଖାଦ୍ୟ ପାଇଁ ବି ଲଢ଼ୁଛନ୍ତି ଦିନ ପ୍ରତିଦିନ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ କହିବି କି ପରିସ୍ଥିତି ଯାହା ହଉନା କାହିଁକି, ଆମେ କେବେ ବି କାରଣ ଦର୍ଶେଇକି ରିଜନ୍ ଦେଇକି ବସି ପଡ଼ିବା ନାହିଁ ନା। ଆମେ ସବୁବେଳେ ଯେତେବେଳେ ବି ପଛକୁ ଚାହିଁବା, ଦେଖିବା ଯେ ଆମଠୁ ବି ଆହୁରି ଅନେକ ମାନେ ଏମିତିଆ ଲୋକ ଅଛନ୍ତି ଯେଉଁମାନେ କି ଆମଠୁ ଖରାପ ପରିସ୍ଥିତିରେ ରହୁଛନ୍ତି। ତେଣୁ ଆମେ କାହାକୁ ଦୋଷ ନ ଦେଇକି, ପରିସ୍ଥିତିକୁ ଦୋଷ ନ ଦେଇକି, ଭଗବାନ ଆମକୁ ହାତ ଗୋଡ଼ ଚାରିଟା ଦେଇଛନ୍ତି, ବାସ୍ ସେତିକି ହିଁ ଯଥେଷ୍ଟ। ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ମୋ ପାଖରେ ଯଦି ରିସୋର୍ସେସ୍ ନାହିଁ, ମୁଁ ରିସୋର୍ସେସ୍ କ୍ରିଏଟ୍ କରିପାରିବି। ମୋ ପାଖରେ ଯଦି ପଇସା ନାହିଁ, ମୁଁ ପଇସା ଇନକମ୍ କରିପାରିବି, ଭଗବାନ ମୋ ଯେଉଁ ଚାରିଟା ହାତ ଗୋଡ଼ ଦେଇଛନ୍ତି ସେଇଟାକୁ ୟୁଟିଲାଇଜ୍ କରିକି। ତ ସେଇଟା ନିହାତି ଭାବରେ ମନେ ରଖିବା ଦରକାର। ଏବଂ ସମସ୍ତଙ୍କର ଲାଇଫରେ ଗୋଲ୍ ଫିକ୍ସ ହେବା ଦରକାର, ଗୋଲ୍ ସ୍ଥିର ହେବା ଦରକାର। ଯେଉଁ ଜୀବନର ଲକ୍ଷ୍ୟ ବହୁ ଜଣଙ୍କର ମୁଁ ଦେଖେ ଯେ ଥାଏନି କି ଯାହା ହଁ ଯାହା ତ ହେଉଛି ଜୀବନରେ, ଯାହା ହେଉଛି ହେଉଛି, ସେମିତି ନାହିଁ। ଜୀବନର ଲକ୍ଷ୍ୟ ସ୍ଥିର ହେବା ଦରକାର, 2 ବର୍ଷ ଭିତରେ ମୁଁ ଏଇଟା କରିବି।
ଅର୍ଥାତ୍ ହଁ ହଁ
ସେକେଣ୍ଡଲି, ସେଇଟା ପାଇବା ପାଇଁ ସବୁବେଳେ ସେ ଜିନିଷଟା କରିବା ଦରକାର, ତାହେଲେ ଲକ୍ଷ୍ୟ ହାସଲ ହେଇପାରିବ।
ନିହାତି ଗୋଲ ରହିବା ଦରକାର ଏବଂ ମଣିଷ ହେଉଛି ସର୍ବୋଚ୍ଚ ସୃଷ୍ଟି କୁହାଯାଏ, ତେଣୁ ଗୋଲ ରହିବା ଦରକାର, ତା ସହିତ ଚେଷ୍ଟା ଆଉ ପରିଶ୍ରମ ମଧ୍ୟ ମୂଳ ମନ୍ତ୍ର ସଫଳତାର, ଆପଣଙ୍କର କହିବାର ଅର୍ଥ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଷ୍ଟୁଡିଓରେ ଏତେ ସମୟ ଧରିକି ଆଲୋଚନା କଲେ ଏବଂ ଆମ ଷ୍ଟୁଡିଓକୁ ମଧ୍ୟ ଆସିଲେ। ବହୁତ ବହୁତ ଧନ୍ୟବାଦ।
Thank you for your cordial.